77ତମ ସାଧାରଣତନ୍ତ୍ର ଦିବସରେ ପିଲାମାନେ ଆଗୁଆ ଆସି ସବୁ ସାଜସଜା କାମ କରିଦେଇଥିଲେ। ଆମମାନେ ଆଉ କିଛି କରିନୁ, ଯାହା ଆମର ସବୁ ଆଗୁଆ ପିଲା ସବୁ କାମ କରିଦେଇଥିଲେ। ତ ତାପରେ ପିଲାମାନେ ଆଗୁଆ ଯାଇକି ବି ସବୁ ଜାତୀୟ ସଙ୍ଗୀତ ଗାଇବା ପାଇଁ ରେଡ଼ି ହେଇଯାଇଥିଲେ। ମାନେ ପତାକା ଉତ୍ତୋଳନ ପରେ ଜାତୀୟ ସଙ୍ଗୀତ ଗାଇବାର ଥିଲା। ସେମାନେ ସବୁ ପୁଅ ଝିଅ ମିଶିକି ଆଗୁଆ ସବୁ ରେଡ଼ି ହେଇସାରିଥିଲେ ଆଉ ଆମେ ବି ଏଠି ରେଡ଼ି ହେଇସାରିଥିଲୁ ବ୍ୟାଚ୍କୁ ବ୍ୟାଣ୍ଡ ପିନ୍ଧିକି ହାତରେ। ତାପରେ ପିଲାମାନେ ବି ଏଠି ସବୁ ରେଡ଼ି ପ୍ୟାରେଡ଼ କରିବା ପାଇଁ। ଆଉ ତାପରେ ସାର୍ମାନେ ବି ଆଗକୁ ଯାଇସାରିଲେନି ପତାକା ଉତ୍ତୋଳନ କରିବା ପାଇଁ। ତ ଆଉ ତାପରେ କହିଦେଉଛି, ପ୍ୟାରେଡ଼ ଟାଇମ୍ କଲାବେଳକୁ ଯେଉଁ ଟାଇମ୍ ଆମେ ପ୍ୟାରେଡ଼ କରିବୁ, ସେଇ ଟାଇମ୍ ମୁଁ ଆଉ ଭିଡ଼ିଓ କରିନି, କାହିଁକିନା ସେଇ ଟାଇମ୍ରେ ନୋ ମୋବାଇଲ୍, ଓନ୍ଲି ପ୍ୟାରେଡ଼ ଉପରେ ଧ୍ୟାନ ଦେଇଥିଲୁ। ତ ଏଠି ପତାକା ଉତ୍ତୋଳନ ହୋଇସାରିଛି ଆଉ ଏଇଟା ଭିଡ଼ିଓଟା ପଛରେ କରିଦେଇ ହେଲେ ବି କିଛି ନାହିଁ, ଚଳିବ। ତାପରେ ପିଲାମାନଙ୍କୁ ଏଠି ପ୍ରାଇଜ୍ ଦିଆହେଉଥିଲା ଅଲଗା ଅଲଗା ସବୁ ଜିକେ ପୋଷ୍ଟର ଏଇଭଳିଆ ସବୁ। ଜାନୁଆରୀ 26 ଆଗରୁ କମ୍ପିଟିସନ୍ ହେଇଥିଲା, ଆର ସରକାରଙ୍କ ତରଫରୁ ହେଇଥିଲା। ହେଲେ ହେଇରା ସବୁ ଆଜିର ପ୍ରାଇଜ୍ ଦିଆହେଉଥିଲା ଜାନୁଆରୀ 26 ଉପଲକ୍ଷେ। ତ ସେମାନେ ସବୁ ପ୍ରାଇଜ୍ ପିଲା ପାଉଥିଲେ ଆଉ ଆମେ ତ କିଛି ନେଇନଥିଲୁ, ଛାଡ଼, ସେଥିପାଇଁ ଆମେ ଏରା କିଛି ପାଇନୁ। ତ ସେମାନଙ୍କୁ ସବୁ ଦିଆହେଉଥିଲା ଛୁଆମାନଙ୍କୁ। ତାପରେ ଆମର ଖାଇବା ଏଠି ଆସିଯାଇଛି ବୁନ୍ଦିକୁ ସେଉ। ଆଉ ତମେ କହିବ, ହଁ ବୁନ୍ଦି ସେଉ, ହଁ ବୁନ୍ଦି ସେଉ ହେଇଥିଲା, ଆଉ ଅଲଗା କିଛି ନାହିଁ, ବିସ୍କୁଟ ଫିସ୍କୁଟ କିଛି ନାହିଁ, ଖାଲି ବୁନ୍ଦି ସେଉ। ଆଉ ସାଙ୍ଗମାନେ ସବୁ ଏଠି ମୋତେ ଧରେଇଦେଲେ, ତ ଧରି ଦେଇଥିଲେ। ଆଉ ସାଙ୍ଗ ଟିକେ ଭିଡ଼ିଓ କରିଦେଲେ, କହିଲି କରିଦିଅ। ତ ତାପରେ ଏଠି ପିଲାମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଆଜିର ଥିଲା। ତ ପିଲା ଆଗୁଆ ନାଚ ଗୀତ ଏଇଭଳିଆ ସବୁ ଆଗ ପଛ କିଛି ସବୁ ଚାଲିଥିଲା। ତ ପିଲା ବି ସବୁ ନାଚ ଗୀତ ଆଗ ପଛ ହେଇ କରୁଥିଲେ। ତ ଲାଷ୍ଟରେ ତାପରେ ସାଙ୍ଗ ତିନି ଜଣ ସେମାନେ ଗୀତ ଟିକେ ଗାଇଲେ। ତ ତାପରେ ଲାଷ୍ଟରେ, ପୁରା ଲାଷ୍ଟରେ ଫଟୋଗ୍ରାଫି ଗୋଟେ ହେଲା। ସବୁ ପିଲାଙ୍କର ମିଶିକି ପୁରା ଯେତେ ବି ପିଲା ଥିଲେ ଜାନୁଆରୀ 26ରେ ଯୋଗଦାନ ଦେଲେ, ସବୁକର ଗୋଟେ ମିଶିକି ଲାଷ୍ଟ ଗୋଟେ ଫଟୋଗ୍ରାଫି ହେଲା। ତ ଆମେ ଏଠି ଠିଆ ହେଉଛୁ, ବାଏ।